ମହାପ୍ରଭୁଙ୍କ ପହଣ୍ଡି ନୀତି କିଭଳି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବ ତା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସରିଛି ଆଲୋଚନା। ଆଜି ପୂଜାପଣ୍ଡା ନିଯୋଗ ପରେ ପ୍ରତିହାରୀ ନିଯୋଗ ସହ ଆଲୋଚନା କରିଛନ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପରିଚାଳନା ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ପହଣ୍ଡି ଦଳ ଗଠନ ଓ କେଉଁ କେଉଁ ସେବକ ପହଣ୍ଡିରେ ରହିବେ ତା ଉପରେ ଗୁରୁତ୍ୱ ଦିଆଯିବା ନିଷ୍ପତ୍ତି ପରେ ଜିଲ୍ଲାପାଳ ଦୈତାପତି ନିଯୋଗ, ପୁଷ୍ପାଳକ ନିଯୋଗ ସହ ଆଲୋଚନା କରିଛନ୍ତି। ଏପଟେ ଗତବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ବିଶୃଙ୍ଖଳା ଯେପରି ପୁନରାବୃତ୍ତି ନ ହେବ ତା ଉପରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କର ପହଣ୍ଡି ନୀତି କିଭଳି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବ ତା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମଧୁସୂଦନ ମିଶ୍ର ଲଗାତାର ଭାବେ ଆମ ସହିତ ରହିଛନ୍ତି। ମଧୁସୂଦନ, ଏ ବାବଦରେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପହଣ୍ଡି ନୀତିକୁ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥର କଣ ନିଷ୍ପତ୍ତି ହୋଇଛି, କିଭଳି ଶୃଙ୍ଖଳିତ କରାଯିବ? ମହାପ୍ରଭୁଙ୍କ ପହଣ୍ଡି ନୀତି କିଭଳି ଶୃଙ୍ଖଳିତ ହେବ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏ ଆଲୋଚନା ମଧ୍ୟ ଶେଷ ହୋଇଛି। ମଧୁସୂଦନ, ଶୁଣିପାରୁଛନ୍ତି? ମଧୁସୂଦନ, ଗୋଟିଏ ପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ତା ଭିତରେ ପହଣ୍ଡି ନୀତି କିଭଳି ଶୃଙ୍ଖଳିତ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିଭଳି ଏଥର ଶୃଙ୍ଖଳିତ ହେବ, ବିଶୃଙ୍ଖଳା ଦେଖିବାକୁ ମିଳିବ ନାହିଁ, ସମନ୍ୱୟର ଅଭାବ ରହିବ ନାହିଁ, କଣ ନିଷ୍ପତ୍ତି ହୋଇଛି ଏ ବୈଠକରେ?
ଦେଖନ୍ତୁ, ଯୋଉ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ବା ପରିଚାଳନା କମିଟି ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡିରେ ଯୋଉ ଅଘଟଣ ଘଟିଲା, ଶ୍ରୀ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରୁ ପଡ଼ିଗଲେ, ସେ ଯେମିତି ପୁନରାବୃତ୍ତି କେବେ ହବ ନାହିଁ, ତେଣୁ ସ୍ୱତନ୍ତ୍ର ଭାବେ ପହଣ୍ଡି ଦଳ ଗଠନ କରିବା ପାଇଁ ଗୁରୁ ଦାୟିତ୍ୱ ଦିଆଗଲା ଜିଲ୍ଲାପାଳଙ୍କୁ। ଏବଂ ଜିଲ୍ଲାପାଳ ପ୍ରଥମେ ଦୈତାପତି ନିଯୋଗ ସହିତ ଆଲୋଚନା କରିଥିଲେ କେଉଁ କେଉଁମାନେ ପହଣ୍ଡିରେ ସାମିଲ ହେବେ, ଏବଂ ପୁଷ୍ପାଳକ ନିଯୋଗ ସହିତ ଆଲୋଚନା କରିଥିଲେ ଏବଂ ଗତକାଲି ପୂଜାପଣ୍ଡା ନିଯୋଗ ଏବଂ ପ୍ରତିଆରୀ ନିଯୋଗ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରାଯାଇ ଗୋଟେ ପହଣ୍ଡି ଦଳ ଗଠନ କରାଯିବ। ତେଣୁ ସେହି କ୍ରମରେ ପ୍ରତିଆରୀ ନିଯୋଗ ତରଫରୁ କୁହାଯାଇଛି ଯେ ଗତ ବର୍ଷ ଯୋଉ ଅଘଟଣ ଘଟିଲା, କେଉଁଠି ନା କେଉଁଠି ଛାଟେଣୀ ଠିକ ସେ ଲାଗି ନଥିଲା, ଯାହାଫଳରେ ଅଘଟଣ ଘଟିଲା। ତେଣୁ ସେ ଛାଟେଣୀ କିଭଳି ଭାବେ ସଠିକ ଭାବେ ଲଗାଯିବ ତାର ଗୁରୁ ଦାୟିତ୍ୱ କାହା ଉପରେ ରହିବ? ଯେହେତୁ ବାଡ଼ଗ୍ରାହୀ ମାନେ ରହିଥାନ୍ତି, ଦୈତାମନି ପତି ମାନେ ରହିଥାନ୍ତି, ସେ ଛାଟେଣୀ ଲଗେଇବା କାର୍ଯ୍ୟରେ ସେ ଛାଟେଣୀ ଲଗାଯିବ। ଏବଂ ଯୋଉ ପହଣ୍ଡି କରୁଛନ୍ତି, ପହଣ୍ଡି ସମୟରେ ସମସ୍ତେ ଫଟୋ କିଭଳି ଭାବେ ତାଙ୍କର ଅଧିକ ଉଠି ପାରିବ ତାରି ଉପରେ ଗୁରୁତ୍ୱ ଦଉଛନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏଠି ବଡ କଥା ହଉଛି ଯୋଉ ପହଣ୍ଡି ଦଳ ଗଠନ କରାଯିବ ତାହା କିଭଳି ଭାବେ ଗଠନ କରାଯିବ, କେଉଁ କେଉଁ ଯୁବକମାନଙ୍କୁ ନେଇକରି ଗଠନ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଜିଲ୍ଲାପାଳ ପ୍ରତିଟି ନିଯୋଗ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କ୍ରମରେ ଯାହା ନିଷ୍କର୍ଷ ବାହାରିବ, ଯେଉଁ ଯେଉଁମାନେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡିରେ ରହିବେ, କେଉଁମାନେ ଦେବୀ ସୁଭଦ୍ରାଙ୍କ ପହଣ୍ଡିରେ ରହିବେ, କେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଶ୍ରୀ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡିରେ ରହିବେ, ସ୍ୱତନ୍ତ୍ର ଗୋଟେ ତାଲିକା କରିଦିଆଯିବ ଏବଂ ତାଲିକା ଅନୁସାରେ ସେଇମାନେ ହିଁ କେବଳ ପହଣ୍ଡି ସମୟରେ ରହିବେ। ଏବଂ ପ୍ରତିଆରୀ ସେବକମାନେ ଚତୁଃପାର୍ଶ୍ୱ କର୍ଡନ କରିବେ, ଯେମିତି କୌଣସି ମାନେ ଅନଧିକୃତ ପହଣ୍ଡିରେ କେହି ଯେମିତି ପ୍ରବେଶ କରିପାରିବେ ନାହିଁ। ଏବଂ ଯେଉଁ ସେବକମାନଙ୍କୁ ଦାୟିତ୍ୱ ଦିଆଯିବ ମହାପ୍ରଭୁଙ୍କର ପହଣ୍ଡି ପାଇଁ, ସେ କେବଳ ମହାପ୍ରଭୁ ମାନେ ଜଗନ୍ନାଥଙ୍କ ପହଣ୍ଡି କାର୍ଯ୍ୟରେ ହିଁ ସିଏ ଲାଗିବେ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ନିଷ୍ପତ୍ତି କିଭଳି ଭାବେ କାର୍ଯ୍ୟ କରାଯାଉଛି ତାହା ଅତ୍ୟନ୍ତ ଗୁରୁ ଦାୟିତ୍ୱ। କେଉଁ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଦେଖିବାର କଥା କେଉଁ କେଉଁ ନିଯୋଗରୁ କେଉଁ କେଉଁ ସଦସ୍ୟମାନଙ୍କୁ ରଖାଯାଉଛି। ସୁଆର ମହାସୁଆର ନିଯୋଗର ବେଶ ଗୁରୁ ଦାୟିତ୍ୱ ରହିଛି ଯେ ଏ ପହଣ୍ଡିରେ ସାମିଲ ସେମାନେ ହେବେ।
ତେଣୁ ସେମାନଙ୍କ ସହିତ କଣ ଆଲୋଚନା କରାଯାଉଛି ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ମଧ୍ୟ ଦାବି କରାଯାଉଛି ସମୂହ ଭାବେ ସମସ୍ତ ସେବକଙ୍କୁ ନେଇ ଆଲୋଚନା କରାଯାଉ। ସିଙ୍ଗିଲ ଭାବେ ଗୋଟେ ଗୋଟେ ନିଯୋଗ ସହିତ ଆଲୋଚନା ନ କରି ସମୂହ ଭାବେ କେଉଁ କେଉଁ ସେବକ ରହିବେ, କେଉଁ କେଉଁ ସେବକ କେଉଁ କେଉଁ ପହଣ୍ଡି ସମୟରେ ରହିବେ, କିଭଳି ଭାବେ ସେ ଦାୟିତ୍ୱ ସମ୍ପନ୍ନ କରିବେ, ତା ଉପରେ ହିଁ ସମ୍ପୂର୍ଣ୍ଣ ଆଲୋଚନା କରାଯାଉ। ଏବଂ ଗତ ବର୍ଷ ଯୋଉ ପହଣ୍ଡି ସମୟରେ ଯୋଉ ଅଘଟଣ ଘଟିଲା, ସେ ଅଘଟଣର ଯୋଉ ରିପୋର୍ଟ, ଯୋଉ 3 ଜଣିଆ କମିଟି ତାର ତଦନ୍ତ କରିଥିଲେ, ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏବଂ ସେ ରିପୋର୍ଟରେ କଣ ସେ ଦର୍ଶାଇଛନ୍ତି ତାକୁ ମଧ୍ୟ ସାର୍ବଜନୀନ କରାଯାଉ। ତାପରେ ହିଁ ପହଣ୍ଡି ଦଳ ଗଠନ କରାଯାଉ ଏବଂ ସମସ୍ତ ସେବକମାନେ ଯେହେତୁ ମହାପ୍ରଭୁଙ୍କୁ ସ୍ପର୍ଶ କରିଥାନ୍ତି ସେଥିରୁ ବାରଣ ନ କରାଯାଉ, ଏଭଳି କିଛି ଦାବି କରିଛନ୍ତି ପୂଜାପଣ୍ଡା ନିଯୋଗ। ସରିଗଲା।
ତ ମଧୁସୂଦନ, ତା ଭିତରେ ଯେମିତି ଆପଣ କହିଲେ ଯେ ଆମେ ଦେଖନ୍ତି ପ୍ରତିବର୍ଷ ଏ କଥା ମଧ୍ୟ କୁହାଯାଏ ଯେ ଯୋଉମାନଙ୍କର କେବଳ ନୀତି ଥିବ, ସେବା ଥିବ, ସେମାନେ ହିଁ ରଥ ଉପରକୁ ଯିବେ, ବାକି ଯିବେ ନାହିଁ। କିନ୍ତୁ ଏ ଅଭିଯୋଗ ବି ପ୍ରତିବର୍ଷ ଆସେ ଏବଂ ସେମିତି ମଧ୍ୟ କୁହାଯାଏ ଯେ ସେବା ନଥିବା ମଧ୍ୟ ଅନେକ ସେବାୟତ ମାନେ ମଧ୍ୟ ଯାଆନ୍ତି ରଥ ଉପରକୁ। ତ ୟା ଉପରେ ଏଥର ଅଧିକ କଟକଣା କିଭଳି ଲଗାଯାଇ ପାରିବ ବା ଆକୁ କେମିତି ମନିଟରିଂ କରାଯିବ ଏଥର?
ଦେଖନ୍ତୁ, ଗତ ବର୍ଷ ଯଦି ବା କିଛିଟା କଡ଼ାକଡ଼ି ନିୟମ କରାଗଲା ଯେ ଅନଧିକୃତ ସେବକମାନେ ରଥ ଉପରେ ଚଢୁଛନ୍ତି ଏବଂ ଏଥର ଏଆଇ କ୍ୟାମେରା ଲଗାଯାଉଛି। ଅନଧିକୃତ ସେବକ କେବଳ ରଥ ଗଡ଼ିବା ସମୟରେ କେବଳ ଯାଇନଥାନ୍ତି। ଆମେ ଦେଖୁ ଯେତେବେଳେ ରଥ ରହିଯାଏ ବଡ଼ଦାଣ୍ଡରେ, ସେତେବେଳେ ରାତି 12ଟା 12:30 ଗୋଟେ ପରେ ସେବକମାନେ ଅନଧିକୃତ ଭକ୍ତମାନଙ୍କୁ ରଥ ଉପରେ ଚଢ଼ାଇଥାନ୍ତି ଏବଂ ରଥ ଉପରେ ଦର୍ଶନ କରାଇଥାନ୍ତି। ତେଣୁ ଏଥର ଏଆଇ କ୍ୟାମେରା ଲାଗୁଛି। ତେଣୁ ଏଆଇ କ୍ୟାମେରା ପୁରାପୁରି ଡିଟେକ୍ଟ କରିବ ଯେ କେଉଁ ସେବକ ରଥ ଉପରେ ଚଢେଇବା ପାଇଁ ଭକ୍ତଙ୍କୁ ଉପରକୁ ନେଇକିରି ଗଲେ ଏବଂ ତାଙ୍କର ଫଟୋଗ୍ରାଫ।
ଏଆଇ କ୍ୟାମେରା ଜଗିବ ଯେ ଯୋଉମାନଙ୍କର ସେବା ନାହିଁ ସେମାନେ କେମିତି ରଥ ଉପରକୁ ଯିବେ ତାର ତଦାରଖ କରିବ ଏବଂ ତାକୁ ଜଗିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା।